ଆଖି ଅଛି ନା ୟା ଭିତରେ ଦୃଷ୍ଟି ଶକ୍ତି ହରାଇ ସାରିଛୁ?
ଏମିତି କଣ କହୁଛ ଯେ?
ଆଉ କେମିତି କହିବି? ତୁ କଣ କିଛି ଦେଖିପାରୁନୁ ନା ସବୁ ଦେଖି ନ ଦେଖିବା ପରି ଚୁପ୍ ରହିବାକୁ ଉଚିତ ମନେ କରୁଛୁ?
ଏଥିରେ ତମେ କଣ କହୁଛ ବାପା, ମୁଁ କିଛି ବୁଝିପାରୁନି।
ୟା ଭିତରେ ଅନୁଭବ କରିବାର ସମସ୍ତ ଶକ୍ତି ବି ତୁ ହରାଇ ବସିଲୁଣି।
ବାବା,
ମୁଁ ତ ଫିଲ୍ମ ହିରୋଇନର କଥା କହୁଛି।
ବହୁତ ବ୍ୟାଡ୍ ଲକ୍ ତାର। ତା ଫିଲ୍ମ ଯେତେବେଳେ ରିଲିଜ ହେଲା, ସେ ସେତେବେଳେ ମୁମ୍ବାଇ ଗଲା। ଏତେ ଭଲ ଅଭିନୟ କରିଛି ଯେ ତାକୁ ବହୁତ ପ୍ରଡ୍ୟୁସର ଫିଲ୍ମରେ ନେବା ପାଇଁ ଚାହୁଁଛନ୍ତି, ହେଲେ ତାର ଠିକଣା କେହି ପାଉନାହାନ୍ତି।
ସେମାନଙ୍କୁ ତୁ ଠିକଣା ଦେଇଦେଲୁନି?
ହଁ, ମତେ ତ ସମସ୍ତେ ପଚାରୁଛନ୍ତି, ହେଲେ ମୁଁ କେମିତି ଠିକଣା ଦେବି ଯେ? ଆମେ ପରା ତାକୁ ଗୋପନରେ ରଖିଛୁ।
ଆଉ ଗୋପନ ଭାବରେ ରହିବାର କି ଆବଶ୍ୟକତା ଅଛି? ତା କାମ ତ ସରିଗଲାଣି।
ମୁଁ ବି ସେଇ କଥା ଭାବୁଥିଲି, କିନ୍ତୁ ମୁହଁ ଖୋଲି କହିପାରୁନଥିଲି।
ମାତ୍ର ମାସେ ହେଲା ସେ ଛୁଆଟାକୁ ଜନ୍ମ ଦେଇଛି, ମା ମନଟା ତାର କଣ ଏତେ ଶୀଘ୍ର ବୁଝିଯିବ?
ତାହେଲେ ମୁଁ ଆଉ କୋଉଦିନ ସେ ପୁଅର ମା ହେବି? ମୋ ମନଟା ଏବେ ଅଥୟ ହେଉଛି, ସେ କଥା ତମେ ବୁଝିପାରୁନ କେମିତି?
ମୋ ଘର ଭିତରେ ଫାର୍ସ ମତେ ବି ଭଲ ଲାଗୁନି।
ତାହେଲେ ତମେ ତାକୁ ଘରୁ ବାହାର କରିଦିଅ, ମତେ କହିବେ କଣ ଦରକାର ଅଛି?
ହଁ, ତତେ କହିବା ଦରକାର। ଆଉ ଏଇଥିପାଇଁ ଦରକାର ଯେ ତାକୁ ଏ ଘରୁ ବାହାର କରିବୁ ତୁ, ମୁଁ ନୁହେଁ।
କିନ୍ତୁ ବାବା, ଆମେ ମଣିଷ, ଆମ ଭିତରେ ମଣିଷ ପଣିଆ ରହିବା ନିହାତି ଦରକାର। ବର୍ତ୍ତମାନ ସମୟରେ ତାକୁ ଘରୁ ବାହାର କରିଦେବାଟା ଆମ ପାଇଁ ମଣିଷ ପଣିଆ କାମ ହବ? ମାନବିକତା ମୂଲ୍ୟବୋଧରେ ଆମ ମୁଣ୍ଡ ତଳକୁ ହେଇଯିବନି?
ମାନେ ମୋ ଭିତରେ ମାନବିକତାର ମୂଲ୍ୟ ନାହିଁ? ମୁଁ ମଣିଷ ନୁହେଁ? ପଶୁ, ଜାନୁଆର, ମୁଁ ବିବେକ ଶୂନ୍ୟ ପୁରୁଷ।
ବାବା, ମୁଁ ସେ କଥା କହୁନି।
ତାହେଲେ ତମ ହୃଦୟ କଥା ମୁଁ କହୁଛି ଶୁଣ। ଚୁକ୍ତି ହବା ସମୟରେ ତମର ଯୋଉ ମନୋଭାବ ଥିଲା, ଏବେ ତା ବଦଳି ଯାଇଛି।
ମାନେ?
ପୁତ୍ର ସନ୍ତାନଟିଏ ଜନ୍ମ ନେବା ପରେ ସୁନୟନା ପ୍ରତି ପୁଣି ଥରେ ତମର ଭଲ ପାଇବା ସୃଷ୍ଟି ହେଇଛି।
ଭୁଲ କହୁଛ ତମେ। ପୁଣି ଥରେ ନୁହଁ, ତା ସହିତ ପରିଚୟ ହେବା ଦିନଠାରୁ ସବୁବେଳେ ମୁଁ ତାକୁ ଭଲ ପାଇ ଆସିଛି, କେବେ ବି ମୁଁ ତାକୁ ଘୃଣା କରିନି।
କିନ୍ତୁ ଏବେ ତମର ସେଇ ଭଲ ପାଇବା ଅନ୍ୟ କଥାକୁ ବୁଝାଉଥିବାର ମୁଁ ଅନୁଭବ କରୁଛି।
କିଏ ନୁହଁ?
ସୁନୟନାକୁ ଦ୍ୱିତୀୟ ପତ୍ନୀ ଭାବରେ ଗ୍ରହଣ କରିବାର ଭାବନା ତମ ମନରେ ଉଙ୍କି ମାରିଛି।
ନାଇଁ ନାଇଁ ସୁନୟନା, ନାଇଁ।
ହଁ, ବୋହୂ ମୋର ଠିକ କହିଛି। ମୁଁ ମଧ୍ୟ ସେଇ ଅନୁଭବ କରୁଛି, ଯାହାଫଳରେ ତୁ ସମସ୍ତ ଚୁକ୍ତିକୁ ଭୁଲିଯିବାର ଅଭିନୟ କରୁଛୁ।
ତାହେଲେ ଠିକ ଅଛି, ମୁଁ ତାକୁ ଡାକି ଦଉଛି, ଏଇ ମୁହୂର୍ତ୍ତରେ ତାକୁ ଘରୁ ବାହାର କରିଦିଅ। ସୁନୟନା, ସୁନୟନା।
ତୁ ପୁଣି ଚାଲିଯାଉଛୁ କୁଆଡ଼େ?
ମୋର ଉପସ୍ଥିତି କଣ ଆବଶ୍ୟକ ଅଛି? ଚୁକ୍ତି ହେଇଥିଲା, ଚୁକ୍ତି ଅନୁସାରେ ସବୁ କଥା ମନେ ପକେଇ ଦେଇ ତାକୁ ଘରୁ ବାହାର କରିଦେବାକୁ କହିଦେବ, ବାସ୍ କଥା ଶେଷ।
କିନ୍ତୁ ସେ କାମଟା ତୁ କରିବୁ।
ତାକୁ ଏ ଘରୁ ବାହାର କରିଦେବା ପାଇଁ ମୁଁ କହିବା ପାଇଁ ଚୁକ୍ତି ହେଇଥିଲା କି?
ଏମିତି କଣ ଚୁକ୍ତି ହୁଏ?
ଯଦି ନୁହେଁ, ତାହେଲେ ମତେ କହିବା କଣ ଦରକାର ଅଛି? ତମ ଭିତରୁ ଯାଇକି କହିଦେଇପାରିବ।
କ'ଣ ହେଲା? ମତେ କ'ଣ ପାଇଁ ଡାକିଲେ? ଆପଣମାନେ କେହି କିଛି କହୁନାହାନ୍ତି କାହିଁକି? ତାହେଲେ ଠିକ୍ ଅଛି, ମୁଁ ରୁହନ୍ତୁ, ମୁଁ ଟିକେ ପୁଅକୁ ଶୋଇ ଦେଇକି ଆସୁଛି।
ନା, ରୁହ। ସେ ପୁଅକୁ ଶୋଇଦେବା ପାଇଁ ତମର ଏତେ ବ୍ୟଗ୍ରତା କଣ ପାଇଁ? ସେ ପୁଅ ତମର କିଏ? କଣ ହେଲା? ଚୁପ୍ କାହିଁକି?
କ'ଣ କହିବି ଆଉ କେମିତି କହିବି, ମୋ ପାଟିରେ କିଛି ଶବ୍ଦ ଆସୁନି ବାବୁ। ସମ୍ପର୍କ ନେଇ ଅତୀତ କଥା କହିବି ନା ବର୍ତ୍ତମାନ କଥା କହିବି ନା ଭବିଷ୍ୟତ?
ବୁଝିହେଲାନି ତମ କଥା।
ଅତୀତର ସମ୍ପର୍କ ହେଉଛି ମା ପୁଅର ସମ୍ପର୍କ, ଆଉ ଭବିଷ୍ୟତର ସମ୍ପର୍କ ହେଉଛି ଅଚିହ୍ନା ଅଜଣା, ଆଉ ବର୍ତ୍ତମାନର ସମ୍ପର୍କ ହେଉଛି ଆୟା।
ଗୁଡ୍, ଭେରି ଗୁଡ୍। ଚୁକ୍ତିର ପ୍ରତିଟି କଥା ତମେ ମନେ ରଖିଛ, ସେଥିପାଇଁ ତମକୁ ଧନ୍ୟବାଦ।
କେମିତି ମନେ ରଖିବିନି? ଯୋଉଦିନଠାରୁ ଆପଣଙ୍କ ସହିତ ମୋର ପରିଚୟ ହେଲାଣି, ସବୁ କିଛି ଚୁକ୍ତିରେ ତ ଚାଲିଛି ନା।
ହେ ହେ।
ନା କ'ଣ ଏଇ କଥା ମନେ ପକେଇଦେବା ପାଇଁ ମତେ ଡାକିଥିଲେ?
ଏ ଶେଫାଳି, ଆରେ ତମେ ଚୁପଚାପ ଠିଆ ହେଇଛ କାହିଁକି? କିଛି କୁହ।
ମୁଁ କ'ଣ ଭୁଲ କରିଦେଇଛି ମ୍ୟାଡ଼ାମ?
ନା ନା, ଭୁଲ ନୁହେଁ। ଆମେ ସେ ଚୁକ୍ତି କଥା ହେବାକୁ ଚାହୁଁଛୁ।
କୋଉ କଥା କହୁନାହାନ୍ତି?
ବେଶୀ ଦିନ ଗୋପନୀୟତାର ଲୁଚକାଳି ଖେଳ ଆମକୁ ଆଉ ଭଲ ଲାଗୁନି। ତେଣୁ ଆମ କହିବା କଥା, ସବୁ କାମ ତ ସରିଗଲାଣି, ଚୁକ୍ତି ଅନୁସାରେ ତମେ ଏଠୁ ଚାଲିଯାଅ।
ହେଲେ ଏବେ କିପରି ଚାଲିଯିବି? ପୁଅକୁ ତ ବର୍ତ୍ତମାନ ମାସେ ହେଇଛି।
ଆଉ କଣ ପୁଅକୁ ପଢେଇ ପଢେଇ ବାହା କରି ସାରିବା ପରେ ଯାଇ ଏ ଘରୁ ପାଦ ଉଠେଇବୁ?
ନାଇଁ ବଡ଼ ବାବୁ, ଆପଣ ମତେ ଭୁଲ ବୁଝୁଛନ୍ତି, ମୁଁ ସେ କଥା କହୁନି। ପୁଅ ବର୍ତ୍ତମାନ ମୋ ଠାରୁ କ୍ଷୀର ଖାଉଛି, ଅନ୍ତତଃ ପକ୍ଷେ 6 ମାସ ପର୍ଯ୍ୟନ୍ତ ଏ ଘର ଭିତରେ ଗୋଟେ ଆୟା ଭୂମିକା ରହିବାକୁ ଦିଅନ୍ତୁ, ପୁଅର ମଙ୍ଗଳ ହବ।
ପୁଅ ବର୍ତ୍ତମାନ ମୋର, ତାର ମଙ୍ଗଳ କେମିତି ହବ ସେ ଚିନ୍ତା ମୋର। ତମର ମୁଣ୍ଡ ଖେଳାଇବା କିଛି ଆବଶ୍ୟକ ନାହିଁ।
ମୁଁ ଭଲ ଭାବେ ଜାଣିଛି ଏ ପୁଅ ହେଉଛି ଆପଣଙ୍କର। ବିଶ୍ୱାସ କରନ୍ତୁ ମତେ, ମୁଁ କେବେ ବି କୌଣସି ଦିନ କିଛି ବି ଦାବି କରିନି।
କିଛି ପରିସ୍ଥିତି ସୃଷ୍ଟି କରିବିନି ଯୋଉଟା ଆପଣଙ୍କୁ କଷ୍ଟ ହବ, ମୁଁ କଥା ଦଉଛି। ହେଲେ ଯାହା ହେଲେ ବି ମୁଁ ଜନ୍ମ ଦେଇଛି ନା, ମାର ମମତାକୁ ଏତେ ଶୀଘ୍ର ମୁଁ କାଟି ପାରୁନି। ଆରେ ଲୋଭ ହଉଛି ଆଉ କିଛି ଦିନ ଆଖିରେ ଦେଖିବା ପାଇଁ।
ଆଜି ପୁଅ ଉପରେ ଲୋଭ ରହିଛି, ସେଇ ଲୋଭକୁ ଧୋବ କରି କାଲି ଏ ଘର ପ୍ରତି ତୋର ଲୋଭ ଆସିବ। ତାପରେ ଲୋଭ କରି ଏ ଘର ଘରଣୀ ହବାକୁ ତୁ ଇଚ୍ଛା ନ କରିବୁ, ସେ କଥା କିଏ କହିବ?
ନାଇଁ ବଡ଼ ବାବୁ, ଆପଣ ମତେ ପୁଣି ଭୁଲ ବୁଝୁଛନ୍ତି। ଜୀବନରେ ନା ଅଛି ମୋର ଇଚ୍ଛା କି ଅଭିଳାଷ, ନା ଅଛି ମୋର ଖୁସି କି ଆଗ୍ରହ। ଆଶା ରଖିଥିବା ସବୁ ଇଚ୍ଛା ଅଭିଳାଷକୁ ମାଟି ତଳେ ପୋତି ସମାଧି ଦେଇ ସାରିଲା ପରେ ଇଚ୍ଛା କରିଥିବା ସବୁ ଆଶାକୁ ମୁଁ ତ ନିଜ ହାତରେ ନିଆଁ ଲଗେଇ ପୋଡ଼ି ପାଉଁଶ କରିଦେଇଛି। ଆପଣ ଭୟ କରୁଛନ୍ତି କାହିଁକି?
କିନ୍ତୁ ତମର ଉପସ୍ଥିତି ମତେ ଏବେ ଭାରି କଷ୍ଟ ଦଉଛି। ଯନ୍ତ୍ରଣାରେ ଅତିଷ୍ଠ ହେଇପଡୁଛି ମୁଁ ସମୟ ସମୟ। ମୋର ସବୁ ଦୁଃଖ କଷ୍ଟ ଯନ୍ତ୍ରଣାକୁ ଲାଘବ କରିବା ପାଇଁ ମୁଁ ତ ତମରି ସାହାରା ନେଇଥିଲି। ଆଜି ପୁଣି ମୋର ସବୁ ଯନ୍ତ୍ରଣାର କାରଣ ତମେ କାହିଁକି ହେବାକୁ ଚେଷ୍ଟା କରୁଛ?
ମତେ ବିଶ୍ୱାସ କରନ୍ତୁ ମ୍ୟାଡ଼ାମ, ମୁଁ କିଛି ବି କରିନି କି ଚେଷ୍ଟା ବି କରୁନି। ଆପଣ ତ ପୁଅକୁ କୋଳରେ ଧରିବା ଏପର୍ଯ୍ୟନ୍ତ ଶିଖି ନାହାନ୍ତି।
କେମିତି ଶିଖିବି? ତମେ ତ ସବୁବେଳେ କୋଳରେ ଭିଡ଼ି ଧରିଲ, ମତେ ସିନା ଦେଲେ ମୁଁ ଧରିବି। ଏକୋଇଶିଆ ଫଙ୍କସନରେ ଟିକେ ବି କୋଳରେ ରହିଲାନି, ଖାଲି ହାତ ଧରି କାନ୍ଦି ଉଠିଲା। ପ୍ରତି ମୁହୂର୍ତ୍ତରେ ଲାଗୁଥିଲା ମୁଁ ଯେମିତି ଧରା ପଡ଼ିଯିବି।
ଏମିତି ଯଦି ଦିନ ପରେ ଦିନ ସେ ଘରେ ରହିବ, ତାହେଲେ ନିଶ୍ଚୟ ଆମେ ସମସ୍ତେ ଧରା ପଡ଼ିଯିବା। ଆଉ ଧରା ପଡ଼ିଯିବା ପରେ ଏ ଶାନ୍ତା ପ୍ରସାଦ ଚୌଧୁରୀର ମାନ ସମ୍ମାନ ରହିବ ତ?
ଶ୍ରୀମାନ ବାବୁ, ଆପଣ କିଛି କହୁନାହାନ୍ତି କଣ ପାଇଁ? କଣ ପାଇଁ ଚୁପ ହେଇ ଛିଡ଼ା ହେଇଛନ୍ତି?
କଣ ଆଉ କହିବି? ମୋ କହିବାର ନୂଆ କଥା କଣ ଅଛି? ସେମାନଙ୍କ କଥାରେ ମୁଁ ଯେତେବେଳେ ବିରୋଧ କରୁନି, ସେତେବେଳେ ତମକୁ ଧରି ନେବାକୁ ପଡ଼ିବ। ସେମାନଙ୍କ କଥାରେ ମୋର ମଧ୍ୟ ସମର୍ଥନ ଅଛି।
କିନ୍ତୁ ଧରିନେବି କାହିଁକି? ଆପଣ କାହିଁକି ଆପଣ ନିଜସ୍ୱ ମତ କହିବେ?
କଣ ଆଉ ଲାଭ ଅଛି ମୋ କହିବାରେ? କଣ ଆଉ ଲାଭ ଅଛି? ହସ୍ପିଟାଲ ବେଡରେ ଚିକିତ୍ସିତ ହେଉଥିବା ରୋଗୀକୁ ଯେତେବେଳେ ଡକ୍ଟର ନାସ୍ତି ସୂଚକ ମନ୍ତବ୍ୟ ଦେଇ ଚିକିତ୍ସା ବନ୍ଦ କରିଦିଏ, ସେତେବେଳେ ରୋଗୀଙ୍କର ଆତ୍ମୀୟ ସ୍ୱଜନମାନଙ୍କ ପାଟିରେ କଣ ଆଉ ଭାଷା ଥାଏ? ଆଉ ଯଦି କିଛି କିଛି ଶବ୍ଦ ସଂଗ୍ରହ କରି ସେମାନେ କଥା କହିବାକୁ ଚେଷ୍ଟା କରନ୍ତି, ସେ କହିବାରେ ଚିକିତ୍ସାରୁ ବଞ୍ଚିତ ହେଉଥିବା ରୋଗୀଟି କଣ ବଞ୍ଚିଯାଏ?
ତାମାନେ ଆଜିଠାରୁ ମୋ ଆୟା ଭୂମିକା ଶେଷ।
କଥାର ଆରମ୍ଭ ହେଇ ମଧ୍ୟାନ୍ତର ଦେଇ ଗତି କରିସାରିଲେଣି ଯେତେବେଳେ, ପ୍ରତୀକ୍ଷା ତ ନିଶ୍ଚୟ ଶେଷ ସମୟକୁ, ନିଶ୍ଚୟ ଶେଷ ସମୟକୁ।
ଆପଣ କିଛି ସିଧା ଲୋକ ବୁଲେଇ ପକଉଛନ୍ତି କଣ ପାଇଁ?
ମୋ କଥା ବୁଝିବା ତମର ଅସୁବିଧା ହଉଛି କି? ଯଦି ନୁହେଁ, ତାହେଲେ ତମେ ଏମିତି ଅଭିଯୋଗ କରୁଛ କଣ ପାଇଁ?
ତାମାନେ ଅଭିଯୋଗ କରିବା ମାନେଟା ତ ଆପଣ ନିଶ୍ଚୟ ଅଛି, ଯୋଉଟା ଆପଣ ଭଲ ଭାବେ ଜାଣିଛନ୍ତି।
ଓହୋ, ଏଠି ଯୁକ୍ତି କଣ ପାଇଁ କରୁଛ? ତମ ପାଖରୁ ଆମର ଆବଶ୍ୟକତା ସରିଯାଇଛି। ଚୁକ୍ତି ଅନୁସାରେ ତମେ ଚାଲିଯିବ, ବାସ୍ ଗଲା ଚାଲ।
ହଁ ମ୍ୟାଡ଼ାମ, ଆପଣ ପାଟି କରନ୍ତୁନି। ମୁଁ ଆଉ ଶେଷର ଶେଷ ହେଇସାରିଲା ପରେ ଆରମ୍ଭ ହେବାକୁ ମୁଁ ଇଚ୍ଛା କରୁନି। କେବଳ ଚୁକ୍ତି ଛଳରେ ମୁଁ ଜାଣିବାକୁ ଚାହୁଁଥିଲି ସମସ୍ତଙ୍କ ହୃଦୟରେ ମୁଁ କୋଉଠି ଅଛି।
କଣ ଜାଣିଲ?
ସନ୍ଦେହରେ କଳା ଧୂଆଁରେ ଆପଣଙ୍କ ମୁହଁଟା ଜଳି ଯାଇଛି। ନିଜ ଶଙ୍ଖା ସିନ୍ଦୁର ଉପରେ ଅବିଶ୍ୱାସର ପ୍ରଶ୍ନ ଉଙ୍କି ମାରୁଛି। ମନର ଭୟ ଆସୁଛି ଯେ ମୁଁ ଏଠି ବେଶୀ ଦିନ ରହିଲେ କାଳେ ପୁଣି ଥରେ ଶ୍ରୀମାନ ବାବୁ ତାଙ୍କ ପୁରୁଣା ପ୍ରେମ ଆକର୍ଷଣରେ ଆପଣଙ୍କ ଶଙ୍ଖା ସିନ୍ଦୁର ଭାଗ ବସେଇ ମୋତେ ଦ୍ୱିତୀୟ ପତ୍ନୀ ଭାବେ ଗ୍ରହଣ କରିନେବେ। ବୁଝିଲେ ମ୍ୟାଡ଼ାମ, ଆପଣ ଭାରି ସ୍ୱାର୍ଥପର। ଜଣେ ନାରୀ ହେଇ ଆଉ ଜଣେ ନାରୀର ଅନ୍ତରଜଳନ ବୁଝିବା ପାଇଁ ଚେଷ୍ଟା ବି କରୁନାହାନ୍ତି। ସେଦିନ ଆପଣଙ୍କ ସହ ପ୍ରଥମ ଦେଖା, ପ୍ରଥମ କଥା, ଆଜିର କଥା ଭିତରେ ଆକାଶ ପାତାଳ ଫରକ। କେବଳ ଶେଷର ଶେଷ କରିବା ଯାଇ କେବଳ ଏତିକି କହିବି, ଆପଣ ହେଉଛନ୍ତି ଜଣେ କପଟି ଆଉ ନୀଚ ମନା ନାରୀ।
ଆରେ ଆରେ, ତମେ ତାକୁ ମାରୁଛ କାହିଁକି? ଇଏ କି ପ୍ରକାର ଅଭଦ୍ରାମି?
ତାଙ୍କ ହାତରୁ ନେଇ ମୁଁ ଯଦି ଅଭଦ୍ରାମି କଲି, ତାହେଲେ ଯିଏ ତା ହାତରୁ ବିଦ୍ରୂପ କରି ମତେ ମାରିଥିଲା, ତାଙ୍କର ଭଦ୍ରତା?
ଓ, ମୁଁ ସେ କଥା କହୁନି। କହୁଛି କାହା ଉପରୁ ହାତ ଉଠି ମାରିବାଟା ତମ ପକ୍ଷେ ଶୋଭନୀୟ ନୁହେଁ।
ଯେତେ ଶୀଘ୍ର ପାରୁଛ ତାକୁ ପ୍ରଥମେ ଏ ଘରୁ ବାହାର କର। ତା ନହେଲେ ମୁଁ ଏମିତି ପରିସ୍ଥିତି ସୃଷ୍ଟି କରିବି, ତମେ ବହୁତ ପସ୍ତେଇବ।
ଦୂର ମୁଁ ତା କଥା ମୁଁ ବୁଝୁଛି। ତୁ ଏଠୁ ଭଲରେ ଚାଲିଯିବୁ ନା ମୁଁ ଅନ୍ୟ ବ୍ୟବସ୍ଥା କରିବି?
ନାଇଁ ବାବୁ, ମୁଁ ଏଠୁ ଚାଲିଯିବି।
କଣ ଟଙ୍କା ନେବୁ?
ନାଇଁ ବାବୁ, ଚୁକ୍ତି ଅନୁସାରେ ତ ମୋର ବକେୟା ଅର୍ଥ ନାହିଁ, ଆଉ ଆପଣ କାହିଁ ଟଙ୍କା ମୋତେ ଯାଚୁଛନ୍ତି?
ଧରିଲେ ବକ୍ସିସ୍ ଉପହାର।
ଆବଶ୍ୟକତା ନାହିଁ। ମାଳ।